ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଇରାନ ସମର୍ଥିତ ଆତଙ୍କୀ ଆଡ୍ଡା ଧ୍ୱଂସ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକା ଏଣ୍ଟ୍ରି। ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ପୂର୍ବ ସିରିଆର ଦୁଇଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଛି। F-16 ବିମାନରୁ ହୋଇଛି ବୋମାମାଡ଼। ଇରାନର ରେଭଲ୍ୟୁସନାରୀ ଗାର୍ଡସ୍ ଏବଂ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଛି। ଇରାନ ରେଭଲ୍ୟୁସନାରୀ ଗାର୍ଡସ୍ ଆମେରିକା ସୈନ୍ୟକୁ ଆକ୍ରମଣ କରୁଥିଲେ, ଯାହାର କଡ଼ା ଜବାବ ଦେଇଛି ପେଣ୍ଟାଗନ। ତେବେ ଆତ୍ମରକ୍ଷା ପାଇଁ ଏୟାର ଷ୍ଟ୍ରାଇକ୍ ହୋଇଥିବା ପ୍ରତିରକ୍ଷା ସଚିବ ଅଷ୍ଟିନ୍ ସ୍ପଷ୍ଟ କହିଛନ୍ତି। ଦେଶର ନାଗରିକ ସୁରକ୍ଷା ଓ ହିତ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛି ଆମେରିକା। ସେହିଭଳି ସେନାର ସୁରକ୍ଷା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ସଂକୋଚ କରିବନି ଆମେରିକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟରେ ଆମେରିକା ସୈନ୍ୟ ଠିକଣା ଉପରେ ଗତ କିଛିଦିନ ହେଲା ରକେଟ୍ ଓ ମିସାଇଲ ହୋଇଛି ମାଡ଼। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ନିର୍ଦ୍ଦେଶ ପରେ ତୁରନ୍ତ ଆମେରିକା ସେନା ଆକ୍ସନ ନେଇଛି। ଇରାନୀ ସମର୍ଥିତ ଆତଙ୍କୀ ସଂଗଠନ ଠିକଣାକୁ ଟାର୍ଗେଟ କରି ଧ୍ୱଂସ କରିଛି। ସିରିଆରୁ ଇରାକ ପର୍ଯ୍ୟନ୍ତ ଆମେରିକା ସେନା ଉପରେ ମିସାଇଲ ମାଡ଼ ହୋଇଥିଲା। ପେଣ୍ଟାଗନ ରିପୋର୍ଟ ମୁତାବକ, ଅକ୍ଟୋବର 17 ତାରିଖ ପରେ ଆମେରିକା ସୈନ୍ୟ ଠିକଣା ଓ କର୍ମୀମାନଙ୍କ ଉପରେ ପ୍ରାୟ 12ଟି ସିରିଆରେ ଚାରୋଟି ସ୍ଥାନରେ ହାମଲା ହୋଇଥିଲା। ବାୟୁସେନା ବ୍ରିଗେଡର ଜେନେରାଲ ପେଟ୍ ରାଇଡର କହିଛନ୍ତି, ଏହି ମାମଲାରେ 21 ଆମେରିକୀୟ କର୍ମୀ ଆହତ ହୋଇଥିଲେ। ତେଣୁ ଇରାକର ଅଲ୍ ଅଦର ଏୟାରବେସ୍ ଓ ସିରିଆ ଅଲ୍ ତଫାନ ଗୋପିସନକୁ ଯାଇଛି। ତେବେ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଇରାନ ସମର୍ଥିତ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ଅନେକ ଆତଙ୍କୀ ଆଡ୍ଡା ଧ୍ୱଂସରେ ପରିଣତ ହୋଇଛି। Bureau report, News Alert 24x7.